ନିଜ ଜିଦ୍କୁ ନେଇ ଅଡ଼ି ବସିଛି ରାଜ୍ୟ କଂଗ୍ରେସ। କେତେବେଳେ ବିଧାନସଭା ଭିତରେ ତ ଆଉ କେତେବେଳେ ରାଜରାସ୍ତାରେ ନିଜ ଦାବିକୁ ନେଇ ପ୍ରତିବାଦ କରୁଛନ୍ତି କଂଗ୍ରେସ ବିଧାୟକ। ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କୁ ନେଇ ଆନ୍ଦୋଳନ କରିବା ପରେ ଶୁକ୍ରବାର ପୁଣି କଂଗ୍ରେସ ବିଧାୟକ ଘଣ୍ଟ ବାଡ଼େଇଛନ୍ତି। ଏଥର କିନ୍ତୁ ଅଭିନବ ଢଙ୍ଗରେ। ଦଳର ଚର୍ଚ୍ଚିତ ବିଧାୟକ ତାରାପ୍ରସାଦ ବାହିନୀପତି ପୂଜକ ବେଶ ଧାରଣ କରିଛନ୍ତି। କଂଗ୍ରେସ ଭବନ ନିକଟରେ ଥିବା ମନ୍ଦିରକୁ ଯାଇ କଂଗ୍ରେସ ବିଧାୟକମାନେ ପୂଜାର୍ଚ୍ଚନା କରିଛନ୍ତି। ଆନ୍ଦୋଳନ ବେଳେ ଆହତ କଂଗ୍ରେସ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା ସହିତ ଶାସକ ବିଜେପି ଏବଂ ପୋଲିସ ପ୍ରଶାସନକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ବିଜେପି ସରକାର ଓଡ଼ିଆ ଅସ୍ମିତା ଉପରେ ସରକାରକୁ ଆସିଛନ୍ତି ଏବଂ ୟା ପରିପ୍ରେକ୍ଷୀରେ କାଲି ଯେଉଁ ଲାଠିରେ ବାଡ଼େଇଛନ୍ତି, ଆମ ଲୋକ ଯେଉଁ ଇଞ୍ଜୁର୍ଡ଼ ହେଇକିରି ଅଛନ୍ତି ମେଡ଼ିକାଲରେ, ତାଙ୍କୁ ଭଲ ହେବା ପାଇଁ ଜଗନ୍ନାଥ ଆଶୀର୍ବାଦକୁ ସେମାନେ ସୁସ୍ଥ ସବଳ ହୁଅନ୍ତୁ। ଏବଂ ବିଜେପିର ଯେଉଁ ଅହଙ୍କାର ବଢ଼ିଛି, ଓଡ଼ିଆ ଅସ୍ମିତା ଉପରେ ତାଙ୍କୁ ଜିତେଇ ଦିଆଯାଇଥିଲେ, ଜିତେଇଥିଲେ, ତାଙ୍କୁ ବି ଜଗନ୍ନାଥ ନିର୍ଦ୍ଦେଶ ଦିଅନ୍ତୁ ଯେ ତମେ ଅହଙ୍କାର ଛାଡ଼, ଲୋକଙ୍କ ସେବା କର ଆଉ ତମକୁ ସଦ୍ବୁଦ୍ଧି ଆସୁ। ଏ ସଦ୍ବୁଦ୍ଧି ପାଇଁ ପ୍ରାର୍ଥନା କରିବା ପାଇଁ ଯାଇଥିଲୁ।
କଂଗ୍ରେସର ଏଭଳି ଆଚରଣକୁ ନିନ୍ଦା କରିଛି ବିଜେପି। କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କଂଗ୍ରେସ ନାଟକବାଜି କରୁଛି ବୋଲି ବିଜେପି ବିଧାୟକ ଅଗସ୍ତି ବେହେରା କହିଛନ୍ତି। ଏହାଦ୍ୱାରା କଂଗ୍ରେସର ଲାଭ ହେଉନାହିଁ, ବରଂ ଲୋକ ସେମାନଙ୍କୁ ଆହୁରି ଘୃଣା କରୁଛନ୍ତି ବୋଲି ସେ କହିଛନ୍ତି।
କଂଗ୍ରେସ ଦଳ ଗୃହରେ ଯେଉଁ ତାଙ୍କର ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, ସମସ୍ତ ବିଧାୟକମାନଙ୍କୁ। ଏବଂ କଂଗ୍ରେସ ଭାବୁଛି ଏଇ କଥାଟା କଲେ, ହାଉସକୁ ବନ୍ଦ କଲେ ଯେ ଆମକୁ ଓଡ଼ିଶାର ଜନସାଧାରଣ ଭଲ ପାଇବେ ବୋଲି। କିନ୍ତୁ ସମସ୍ତେ ଘୃଣା କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଯେଉଁ ଘୃଣା ଥିଲା ଏବଂ ଆଜି ବିଧାୟକ ପ୍ରତି ମଧ୍ୟ ତାଙ୍କ ଘୃଣା ଭାବ ବଢ଼ିଛି ଓଡ଼ିଶାବାସୀଙ୍କର। ଏବଂ ଆଗାମୀ ଦିନରେ ଇଏ ଯେଉଁ ପ୍ରକାର କାମ କରୁଛନ୍ତି, ଗଣ୍ଡଗୋଳ କଲେ ମଧ୍ୟ, କାଲି ଆପଣମାନେ ପୋଲିସ ଉପରେ ହାତ ଉଠେଇଲେ ଏବଂ ଜଣେ ତାଙ୍କର ତଥାକଥିତ ନେତା ଜଣେ ସିପିଙ୍କୁ, କମିଶନର ପୋଲିସକୁ, ପୋଲିସ ଉପରେ ଯେଉଁ ଆଚରଣ ବ୍ୟବହାର କଲେ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ସେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଦଲଦଲି ପାଦ ଯେମିତି ତଳକୁ ତଳକୁ ଖସେ, ସେଭଳି ସେ ଖସି ଖସି ଯାଉଛନ୍ତି। ଏମାନେ କୌଣସି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ନାହିଁ।
ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ଜଣ ବିଧାୟକଙ୍କୁ ବାଚସ୍ପତି ବିଧାନସଭାରୁ ନିଲମ୍ବନ କରିଛନ୍ତି। 7 ଦିନ ପର୍ଯ୍ୟନ୍ତ ଏମାନଙ୍କୁ ନିଲମ୍ବନ କରାଯାଇଛି। ତେବେ ବିଧାନସଭା ଭିତରକୁ ନଯାଇ ଏହି ବିଧାୟକମାନେ ନିତିଦିନ ବାହାରେ କିଛି ନା କିଛି ବିରୋଧାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି। Bureau report, Samaj live.